ହାଏ ଗାଇସ୍, ମୁଁ ବିକାଶ ପୁଣି ଥରେ ସିରିଜ୍ ଏଜୁକେସନରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଯକ୍ଷ ପ୍ରଶ୍ନର ସାରାଂଶ। ଆ ପୂର୍ବରୁ ଆମେ ପଢ଼ିଥିଲେ ସେଇ ଯକ୍ଷ ପ୍ରଶ୍ନର ପେଜ୍ ନମ୍ବର 5, ଏଟା ପେଜ୍ ନମ୍ବର 6। ପିଲାମାନେ, ଗୋଟେ କଥା କହି ରଖୁଛି, ମନେ ରଖ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରିଦେବେ ଓ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଆଜି ଆମେ ପଢ଼ିବା ଯକ୍ଷ ପ୍ରଶ୍ନର ସାରାଂଶ। ପଞ୍ଚପାଣ୍ଡବଙ୍କ ବନବାସ ସମୟରେ ଏକ ଦୁର୍ଘଟଣା। ଜଳ ଆଣିବା ପାଇଁ ଅର୍ଜୁନ, ସହଦେବ ଓ ନକୁଳ ଯାଇ ଆଉ ଫେରି ନାହାନ୍ତି। ଯୁଧିଷ୍ଠିରଙ୍କ ପରାମର୍ଶ କ୍ରମେ ତିନି ଭାଇଙ୍କୁ ଖୋଜିବା ସହ ଜଳ ଆଣିବା ପାଇଁ ଭୀମ ମଧ୍ୟ ଗଲେ। ସରୋବରରେ ତୃଷାର୍ତ୍ତ ଭୀମ ଜଳ ପିଇବା ପାଇଁ ଉଦ୍ୟତ ହୁଅନ୍ତେ, ସେଠିକାର ଏକ ଯକ୍ଷ କହିଲା, ଭାଇ ଭୀମ, ଏପରି ସାହସ କରନା। ପ୍ରଥମରୁ ମୋର ଏକ ନିୟମ ଅଛି, ମୋ ପ୍ରଶ୍ନର ଉତ୍ତର ଦେବା ପରେ ହିଁ ତୁମେ ଜଳ ପିଇପାରିବ ଓ ନେଇ ବି ପାରିବ। ଏକଥା ଶୁଣି ଭୀମ ଯକ୍ଷର କଥାକୁ ବେଖାତିର କରି ପାଣି ପିଇଦେଲେ ଏବଂ ପିଇବା ମାତ୍ରେ ଭୂମିରେ ଲୋଟି ପଡ଼ିଲେ। ତାପରେ ବୈଶମ୍ପାୟନ କହୁଛନ୍ତି, ଏଣେ ମହାରାଜା ଯୁଧିଷ୍ଠିର ଭୀମଙ୍କ ଫେରିବାରେ ବହୁତ ବିଳମ୍ବ ଦେଖି ବଡ଼ ଚିନ୍ତିତ ହୋଇଗଲେ। ଚିତ୍ତ ତାଙ୍କର ଶୋକାନଳରେ ସନ୍ତପ୍ତ ହେବାକୁ ଲାଗିଲା। ଶେଷରେ ସେ ନିଜେ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ଜଳାଶୟର କୂଳରେ ପହଞ୍ଚି ଦେଖିଲେ ଯେ ତାଙ୍କର ଚାରି ଭାଇ ମରି ପଡ଼ିଛନ୍ତି। ଏ ଦୃଶ୍ୟ ଯୁଧିଷ୍ଠିର ଦେଖି ଅତ୍ୟନ୍ତ ଦୁଃଖାତ୍ପନ୍ନ ହୋଇଗଲେ। ଶୋକ ସମୁଦ୍ରରେ ନିମଗ୍ନ ହୋଇ ସେ ଚିନ୍ତା କଲେ, ଏହି ବୀରମାନଙ୍କୁ କିଏ ହତ୍ୟା କଲା? ଏମାନଙ୍କ ଶରୀରରେ କୌଣସି ଶସ୍ତ୍ରପ୍ରହାରର ଚିହ୍ନ ଟିକିଏ ତ ନାହିଁ। ନିକଟରେ କୌଣସି ପାଦଚିହ୍ନ ବି ନାହିଁ। ଯିଏକି ଏମାନଙ୍କୁ ମାରିଦେଇଛି, ମୁଁ ଭାବୁଛି ସେ କେହି ଜଣେ ମହାନ ବ୍ୟକ୍ତି ହୋଇଥିବେ। ହେଉ, ତେବେ ପ୍ରଥମେ ମୁଁ ଏକାଗ୍ରତାପୂର୍ବକ ଏହାର କାରଣ କ'ଣ ଚିନ୍ତା କରି କିମ୍ବା ପାଣି ପିଇ ମୁଁ ନିଜେ ଏହାର କାରଣ ଜାଣିପାରିବି। ଏପରି ବି ହୋଇଥାଇପାରେ, କୂଟବୁଦ୍ଧିସମ୍ପନ୍ନ ଶକୁନି ଦ୍ୱାରା ଦୁର୍ଯ୍ୟୋଧନ ଏହି ବିଷାକ୍ତ ଜଳାଶୟଟି ତିଆରି କରିଥିବ। କିନ୍ତୁ ଏହାର ଜଳ ବିଷାକ୍ତ ହେବା ପରି ବି ଜଣାପଡ଼ୁନାହିଁ। କାରଣ ମରିଯିବା ପରେ ବି ଏହି ଭାଇମାନଙ୍କ ଶରୀରରେ କୌଣସି ପ୍ରକାର ବିକାର ପରିଲକ୍ଷିତ ହେଉନାହିଁ। ଏମାନଙ୍କ ଭିତରେ ସମସ୍ତେ ମହାବଳବାନ ଅଟନ୍ତି। ଏହି ମହାଶକ୍ତିଶାଳୀ ପୁରୁଷ ଶ୍ରେଷ୍ଠମାନଙ୍କ ଏପରି ଦଶା ସାକ୍ଷାତ ଯମରାଜଙ୍କ ବ୍ୟତୀତ ଆଉ କେହି ନ କରିପାରେ। ଏଇଠି ଭିଡ଼ିଓଟି ସରିଯାଇଛି। ପିଲାମାନେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଗୋଟିଏ ଲାଇକ୍ କରି ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓ ପ୍ରତିଦିନ ମୋ ଭିଡ଼ିଓଟି ସକାଳ 7ଟାରେ ହିଁ ଆସିବ। ଓକେ, ତାମାନେ ପୁରା 7ଟାରେ, 7ଟାରୁ 8ଟା କି 8:30, 9ଟା ବି ହେଇପାରେ। ମୋର ବି ଅଲଗା କିଛି କାମ ରହୁଛି। ଏଇ ଯେଉଁ 3-4 ଦିନ ପାଇଁ ଭିଡ଼ିଓ ପଡ଼ୁନଥିଲା, ମୁଁ ଟିକେ ପରୀକ୍ଷା ଏକ୍ଜାମ୍ ମୋର ଥିଲା, ସେଥିପାଇଁ ମୁଁ ଏକ୍ଜାମ୍ ଦେବାକୁ ଯାଇଥିଲି। ସେଥିପାଇଁ ମୋର ଭୁଲ ହେଇଛି, ମୋର କ୍ଷମା କରିଦିଅ। ଓକେ, ଆଉ ଯାହାର ଯାହା କହିବାର ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଭିଡ଼ିଓଟି ସରିଛି, ଏଇଠି ମୁଁ ରଖୁଛି।